କୋଣାର୍କଠାରେ ତାର 76ତମ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି।
ତାଙ୍କୁ ପୁଣି ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିବାରୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ।
ଏହି ଅବସରରେ ଆମେ ଖାଲି ଯେ ସାମ୍ବାଦିକମାନଙ୍କର ସମସ୍ୟାକୁ ସାମ୍ନାକୁ ଆଣିଛୁ ତା ନୁହେଁ, ସାମ୍ବାଦିକଙ୍କର ଯେଉଁ ସମସ୍ୟା ଅଛି, ସାମ୍ବାଦିକ ସୁରକ୍ଷା ଆଇନ ହେଉ, ସାମ୍ବାଦିକମାନଙ୍କ ପାଇଁ ଅବସରକାଳୀନ ଭତ୍ତା କଥା ହେଉ, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି ତା 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା କଥା ହେଉ, ଏସବୁ କଥା ଆମେ ଅତିଥିମାନଙ୍କ ପାଖରେ ରଖିଲୁ ସରକାରଙ୍କ ଉଦ୍ଦେଶ୍ୟରେ।
ଶ୍ରୀ ବିକ୍ରମ ମଇନା ସଂଘକୁ ପୁଣି ଆଉ ଥରେ ସଭାପତି ଗ୍ରହଣ କରନ୍ତୁ ଏବଂ ଆଗକୁ ନିଅନ୍ତୁ ଏବଂ ରାଜ୍ୟ ସଂଘ ସଭାପତି ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ବିଶ୍ୱାସର ସହିତ ସେ ଦାୟିତ୍ୱ ତୁଲାଇବି। ଜୟ ଜଗନ୍ନାଥ, ଧନ୍ୟବାଦ।
ଏବଂ ତା ସହିତ ଆମେ ଯେହେତୁ ଏ ଅଞ୍ଚଳରେ ଆସି ଏକ ସଂଗଠନର ଏକ ଉତ୍ସବ କରିଛୁ, ଯେ କାଲିଠାରୁ ଆମେ ଦେଖୁଛୁ ଏ ସଂଗଠନବାସୀଙ୍କର କ୍ଷୋଭ ଅଛି, ଏଠି ଏ ଯେଉଁ କୋଣାର୍କବାସୀଙ୍କର କ୍ଷୋଭ ଅଛି। ସେ କ୍ଷୋଭଟି ହେଉଛି ଦୀର୍ଘଦିନ ଧରି ଏ ଅଞ୍ଚଳରେ ବସବାସ କରୁଥିବା ବାସିନ୍ଦାମାନେ ତାଙ୍କର ଭୂମି ପାଇଁ ଯେଉଁ ନ୍ୟାଯ୍ୟ ଦାବି ତାକୁ ହାସଲ କରିପାରିନାହାନ୍ତି, ଅର୍ଥାତ୍ ତାଙ୍କ ନିଜସ୍ୱ ଜାଗାର ପଟ୍ଟା କାହା ପାଖରେ ନାହିଁ, ଯାହାଫଳରେ ବିଭିନ୍ନ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏ କଥା ଯେତେବେଳେ ଆମ ଦୃଷ୍ଟିକୁ ଆସିଲା, ଆମେ ଆଗ୍ରହ ପ୍ରକାଶ କଲୁ, କାରଣ ସାମ୍ବାଦିକଟିଏ କେବଳ ସାମ୍ବାଦିକତା କରେ ନା, ସମାଜସେବା ତାର ମଧ୍ୟ ଏକ କାର୍ଯ୍ୟ। ତେଣୁ ଆବଶ୍ୟକତା ଅନୁଭବ କଲୁ ତାଙ୍କ ପକ୍ଷରୁ, କୋଣାର୍କବାସୀଙ୍କ ପକ୍ଷରୁ ଆମର ଯେଉଁ ପ୍ରତିନିଧି ଆସିଥିଲେ, ଏଠି ନେତାମାନେ ଆସିଥିଲେ, ତାଙ୍କୁ ସାଂସଦ ଆସିଥିଲେ, ଜଗତସିଂହପୁରର ସାଂସଦ ଏବଂ ଓଟିଡିସିର ଅଧ୍ୟକ୍ଷ ଏବଂ ସଞ୍ଜୟ ଦାସ ବର୍ମା ଯିଏ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଥିଲେ, ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ମେମୋରାଣ୍ଡମ୍ ଦିଆଗଲା, ସ୍ମାରକପତ୍ର ଦିଆଗଲା। ଯଥାଶୀଘ୍ର ଏକ ସ୍ୱତନ୍ତ୍ର କୋର୍ଟ ମାଧ୍ୟମରେ କୋଣାର୍କରେ ଆପଣମାନେ କୋର୍ଟ ପ୍ରତିଷ୍ଠା କରି ଯଥାଶୀଘ୍ର ଭୂମି ଯେଉଁ ଜମିଜମା ବିବାଦ ଅଛି ତାକୁ ସମାଧାନ କରି ଏଠାର ବାସିନ୍ଦାମାନଙ୍କୁ ପଟ୍ଟା ପ୍ରଦାନ କରନ୍ତୁ, ଏଭଳି ଏକ ଦାବି ରଖିଛୁ। ତା ସହିତ ଯଦି ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ ସରକାର ଯଥାଶୀଘ୍ର କୌଣସି ଏଇ ଯେଉଁ 2-3ଟି ଦାବି କହିଲି, ସାମ୍ବାଦିକ ସୁରକ୍ଷା ଆଇନ କଥା, ପେନ୍ସନ୍ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା କଥା କିମ୍ବା ଅବସରକାଳୀନ ଭତ୍ତା କଥା, ଏ କଥା ସରକାର ଗ୍ରହଣ ନ କରନ୍ତି, ତେବେ ରାଜ୍ୟର 10ଟି ପ୍ରମୁଖ ସାମ୍ବାଦିକ ସଂଗଠନ ସମ୍ମିଳିତ ଭାବେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେହି ଆହ୍ୱାନ ଆଜି ଏ ମାଟିରୁ, ଏ କୋଣାର୍କ ଏକ ଲଢ଼ୁଆ ମାଟି, ଏ ସଂଗ୍ରାମୀ ମାଟିରୁ ଆମେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏକତ୍ରିତ କରିଛୁ। 30ଟି ଜିଲ୍ଲାର ସଭାପତି କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛୁ, ଆଗାମୀ ଦିନରେ ଲଢ଼େଇକୁ ଅବ୍ୟାହତ ରଖିବୁ, ଦୃଢ଼ତାର ସହିତ ଆମ ଦାବି ହାସଲ କରିବାରେ ଯତ୍ନବାନ ହେବୁ। ସରକାର ନିଶ୍ଚିତ ଭାବରେ ଅବହେଳା କରିଛନ୍ତି। ଯେଉଁ ପରିମାଣର ସମ୍ବେଦନା ସାମ୍ବାଦିକମାନଙ୍କ ପ୍ରତି ପ୍ରଦର୍ଶନ କରିବା କଥା, ସେ କ୍ଷେତ୍ରରେ ସରକାର ଅବହେଳା କରିଛନ୍ତି, ତାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଅନେକ କଥା ବି ସରକାର ପୂରଣ କରିଛନ୍ତି, କିଛି କଥା ସରକାର କରିଛନ୍ତି, ଯେଭଳି ଆମେ କହିପାରିବା 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଶି ଦେଇଛନ୍ତି, ସାମ୍ବାଦିକମାନଙ୍କୁ ଆପଣଙ୍କର 15 ଲକ୍ଷ ଟଙ୍କାର କରୋନା ମୃତାହତ ସମୟରେ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ଯେଉଁଟିକ ମୌଳିକ ଦାବି ଥିଲା ଯେ ସାମ୍ବାଦିକମାନଙ୍କର ଅବସରକାଳୀନ ଭତ୍ତା ଏବଂ ସାମ୍ବାଦିକ ସୁରକ୍ଷା ଆଇନ, ଏ ଦୁଇ ଗୋଟି ଦାବି ଦୀର୍ଘଦିନ ଆମେ କରିଆସୁଛୁ, ଯାହା ଯଥାର୍ଥ। ସାମ୍ବାଦିକତା କ୍ଷେତ୍ରକୁ ଆହୁରି ଗଣତାନ୍ତ୍ରିକ ପଦ୍ଧତିରେ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଯାହାର ଆବଶ୍ୟକତା ଅଛି, ସେ ଦାବି ଗୁଡ଼ିକ ପ୍ରତି ସରକାର ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ, ଯତ୍ନବାନ ହେବା ଉଚିତ। ସେହି ସମ୍ପର୍କରେ ଚେତାଇ ଦେବା ପାଇଁ ଆଜିର ବୈଠକ ଥିଲା। ଏବଂ ଆଗାମୀ ଦିନରେ ସରକାର ଯଦି ଏହାକୁ ପୂରଣ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଯେଉଁଭଳି ଆମେ ପୂର୍ବରୁ କହିଲି, ଆମେ ଦୃଢ଼ତାର ସହିତ ଆନ୍ଦୋଳନକୁ ଯିବୁ ଏବଂ ଏ ସମସ୍ୟାର ସମାଧାନ କରିବା ଦିଗରେ ଯତ୍ନବାନ ରହିବୁ। ସାମ୍ବାଦିକମାନଙ୍କୁ ନ୍ୟାୟ ଦେବାରେ ଆକ୍ରମଣ କଥା, ସେଇଥିପାଇଁ ଆମେ କହୁଛୁ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ସାମ୍ବାଦିକ ସୁରକ୍ଷା ଆଇନ ଆମ ରାଜ୍ୟରେ ଆମେ ନୂଆ କରି ଦାବି କରୁନୁ, ଆମ ରାଷ୍ଟ୍ରର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ କିଛି ରାଜ୍ୟ ସେମାନେ ସୁରକ୍ଷା ଆଇନ ଭଳି ଏକ ଡ୍ରାଫ୍ଟ ପେନାଲ କୋଡ଼ରେ ଚେଞ୍ଜ ହେବ। ତେଣୁ ସେ ପ୍ରକାର ଏକ ପ୍ରାବଧାନ ରଖିବା ପାଇଁ, ଯେଉଁଥିରେ ଜଣେ ସାମ୍ବାଦିକକୁ ଆକ୍ରମଣ କରାଗଲେ ଆକ୍ରମଣକାରୀକୁ ଏକ ଭୟ ପାଇବା ପାଇଁ ତାକୁ ନନ୍ ବେଲେବୁଲ୍ ୱାରେଣ୍ଟ ଜାରି କରାଯାଉ, ଏକ ଯେଉଁ ବିଭାଗୀୟ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ତା ତଦନ୍ତ କରାନଯାଉ, ତାକୁ ଉପଖଣ୍ଡ କିମ୍ବା ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉ। ତା ଫଳରେ କ'ଣ ହେବ, ଯେଉଁ ଆକ୍ରମଣକାରୀ ଆମେ ଦେଖୁଛୁ ଅନେକ ସମୟରେ ଅସାଧୁ ବ୍ୟବସାୟୀ, ଅସାଧୁ ରାଜନେତା, ଅସାଧୁ ଠିକାଦାର, ଏଇମାନେ ହିଁ ଆକ୍ରମଣ କରୁଛନ୍ତି, ତାଙ୍କର ଯେଉଁ ସ୍ୱାର୍ଥ ହାନି ଘଟୁଛି। ତେଣୁ ସେମାନଙ୍କର ମଧ୍ୟ ଏକ ହାତ ଥାଏ, ସେ ସ୍ଥାନୀୟ ଅଧିକାରୀଙ୍କ ସହିତ ତାଙ୍କର ଲେଖାଯୋଖା ଥାଏ, ସଲାସୁତୁରା ଥାଏ। ତେଣୁ ଆମେ ସେଇଥିପାଇଁ ଦାବି କରୁଛୁ ୟାକୁ ଜିଲ୍ଲାସ୍ତରୀୟ କିମ୍ବା ଉପଖଣ୍ଡ ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉ ଏବଂ ତା ଦେହରେ ନନ୍ ବେଲେବୁଲ୍ ବ୍ୟବସ୍ଥା ରଖାଯାଉ, ଯେଉଁଥିରେ ସେ ସହଜରେ ତାର ତଦନ୍ତ ପ୍ରକ୍ରିୟା ସରିଲା ମାନେ ଯଦି ସେ ଦୋଷୀ ସାବ୍ୟସ୍ତ ହୁଏ, ତାକୁ ଉପଯୁକ୍ତ ଦଣ୍ଡ, ଏକ ଭଲ ଅର୍ଥଦଣ୍ଡ ଏବଂ ଜେଲ୍ ଜୋରିମାନା ଦଣ୍ଡ ବ୍ୟବସ୍ଥା କରାଯାଉ। ଇଏ ହେଉଛି ଆମର ଦାବି। ଏ ଦାବିକୁ ନିଶ୍ଚିତ ଭାବରେ ଆମେ ହାସଲ କରିବୁ, ସେ ଲଢ଼େଇ ରାଜରାସ୍ତାକୁ ନେବୁ।